ପୂର୍ବରୁ ମୁଁ ଫେରିଲି ରାତିରେ। କି ସୁନ୍ଦର ଆରେଞ୍ଜମେଣ୍ଟ! ଛତିଶଗଡ଼ ଚିଫ୍ ମିନିଷ୍ଟର, ତା ଭାଇମାନଙ୍କୁ ଧନ୍ୟବାଦ। ସାଜସଜା, ରୋଡ଼ ସଜେଇବା, ଆପଣମାନେ ବିଶ୍ୱାସ କରିପାରିବେ? 500 କୁଇଣ୍ଟାଲ ଗୋଲାପ ଫୁଲ ପକେଇ ପ୍ରିୟଙ୍କା ଗାନ୍ଧୀ କି ରାହୁଲ ଗାନ୍ଧୀ କି ସୋନିଆ ଗାନ୍ଧୀ କି ପାଛୋଟିକି ନେଇଗଲେ। ସେ ଜନସାଧାରଣ ହଜାର ହଜାର, ସାଜସଜ୍ଜା ସୁନ୍ଦର, ଖାଇବା ପିଇବା ସୁନ୍ଦର, ଆରେଞ୍ଜମେଣ୍ଟ ସୁନ୍ଦର। ରାହୁଲ ଗାନ୍ଧୀ ବଢ଼ିଆ ଭାଷଣ ଦେଲେ, ପ୍ରିୟଙ୍କାଜୀ ଦେଲେ, ଆମ ପ୍ରେସିଡେଣ୍ଟ ବଢ଼ିଆ ଭାଷଣ ଦେଲେ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଦେଲେ। ଖୁବ୍ ଉଚ୍ଚ କୋଟିର ହେଲା, ଭାରି ଆନନ୍ଦ ଲାଗିଲା। ଗୋଟେ ସାରା ଇଣ୍ଡିଆର କଂଗ୍ରେସ ଲୋକ ଆମେ ଏକାଠି ହେଇଥିଲୁ। ନେହେରୁ ପରିବାର ଗୋଟେ ଲାଗୁଥାଏ, ଆମ ପରିବାର ମୁରବୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ। ବହୁତ ଆନନ୍ଦ ଲାଗିଲା। ଛାତ୍ର, ଯୁବକ, ମହିଳା, ଯୁବ କଂଗ୍ରେସ, ଛାତ୍ର, ମହିଳା କଂଗ୍ରେସ, ସବ ଆମେ ସଂଗଠନକୁ ସୁଦୃଢ଼ କରିବା, ଏକ ହେଇ। ହେ ଭାଇମାନେ, ରାହୁଲ ଗାନ୍ଧୀଙ୍କ ଭାଷଣ ହେଲା ଏଇଆ, ହେ ଛାତ୍ର ଭାଇ, ହେ ଯୁବକ ଭାଇ, ହେ ମହିଳା ଭାଇ, ହେ ଆଦିବାସୀ ଭାଇ, ହରିଜନ ଭାଇ, ସମସ୍ତେ ମୋ ପରିବାର। ସମସ୍ତେ ଆମେ ଗୋଟେ ପରିବାର ଭାବି 2024 ପାଇଁ ଭେଦଭାବ ଭୁଲି, ବାଦ ଅହଙ୍କାର ଭୁଲି, ରାଗ ଭୁଲି ବୁଝି, ସବୁ ପ୍ରକାର ମାନେ ଭୁଲି ଯାଇ ଏକ ହେଇଯିବା, 2024 ଇଲେକ୍ସନ ମାଡ଼ କରିବା। ବହୁତ ପ୍ରେରଣା ନେଇକି ଆମେ ଆଇଛୁ। ରାହୁଲ ଗାନ୍ଧୀଙ୍କ ଅଭିଭାଷଣ ଅତି ଉଚ୍ଚ କୋଟିର ହେଇଥିଲା।